ମଦ୍ୟପାନ କରି ଗାଡ଼ି ଚଳାଇ ପଶୁମାନଙ୍କୁଗାଡିଚଢାଉଥିବା ଡ୍ରାଇଭରଙ୍କ ବିରୋଧରେ ଆର୍‌ଟିଓଙ୍କୁ ଅଭିଯୋଗ। ମଦ୍ୟପାନ କରି ଗାଡ଼ି ଚଳାଇ ରାସ୍ତାରେ ପଶୁମାନଙ୍କୁ ଗାଡ଼ି ମଡ଼ାଇ ଯାଉଥିବା ଡ୍ରାଇଭରମାନଙ୍କ ବିରୋଧରେ ଆଜି ଢେଙ୍କାନାଳ ପୌରାଞ୍ଚଳ ସିମିଳିଆ ବାସିନ୍ଦା ପଶୁପ୍ରେମୀ ସ୍ୱପ୍ନାରାଣୀ ଜେମ୍ସ ଏକ ଅଭିଯୋଗ ପତ୍ର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପ୍ରଦାନ କରିଛନ୍ତି। ରାସ୍ତାରେ ବୁଲୁଥିବା ନିରୀହ କୁକୁର, ଗାଈ, ବଳଦ, ଷଣ୍ଢ, ମାଙ୍କଡ଼ ଇତ୍ୟାଦି ପଶୁମାନଙ୍କୁ ଡ୍ରାଇଭରମାନେ ମଦ୍ୟପାନ କରି ଗାଡ଼ି ଚଢ଼ାଇ ଦେବାରୁ ମୃତ୍ୟୁବରଣ କରୁଛନ୍ତି, ଯାହାକି ଏହା ପ୍ରତିଦିନ ଘଟୁଛି। ତେଣୁ ଡ୍ରାଇଭରମାନଙ୍କ ବିରୋଧରେ କଡ଼ା ନିୟମ ପ୍ରଣୟନ କରି ସେମାନଙ୍କୁ ଦଣ୍ଡିତ କରିବା ପାଇଁ ସ୍ଥାନୀୟ ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛନ୍ତି।
ମୁଁ ହେଉଛି ସ୍ୱପ୍ନାରାଣୀ ଜେମ୍ସ, ଜଣେ ଆନିମାଲ ଆକ୍ଟିଭିଷ୍ଟ। ଆକ୍ଚୁଆଲି ଆଜିକାଲି କ'ଣ ହଉଛି ନା, ଡ୍ରାଇଭର ମାନେ ମଦ ପିଇକିନା ଗାଡ଼ି ଚଲାଉଛନ୍ତି। ଗାଈ, କୁକୁର, ଷେଣ୍ଢ, ମାନେ ନନ୍ଦୀ ବାବା କୁହନ୍ତୁ କି ମାନେ ବଳଦ କୁହନ୍ତୁ, ଯାହାକୁ ମାନେ ରାସ୍ତାରେ ଆନିମଲ୍ସ ମାନେ ଅଛନ୍ତି ବୋଲି ବି ସେମାନେ ଦେଖୁନାହାନ୍ତି। ସେମାନେ ମନ ଇଚ୍ଛା ଗାଡ଼ି ଚଢେଇ ଦଉଛନ୍ତି, ମାରି ଦଉଛନ୍ତି, ଚାଲି ଯାଉଛନ୍ତି। ଆଜି ମୁଁ ଆସିଥିଲି ଆରଟିଓ ସାର୍ଙ୍କ ସାଙ୍ଗେ ଦେଖା କରିବା ପାଇଁ। ଆଉ ଏଇଟା ଗୋଟେ ମୋର ସିନସିୟର ରିକ୍ୱେଷ୍ଟ ବି ସାର୍ଙ୍କୁ ଆଉ ଆଡମିନିଷ୍ଟ୍ରେସନକୁ, ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ କି ଏଇ ଯୋଉ ଷ୍ଟ୍ରେ ଆନିମଲ୍ସ ହଉ କି ଯୋଉ ଆନିମଲ୍ସ ମାନଙ୍କୁ ଏମାନେ ଏତେ କେୟାରଲେସଲି ଗାଡି ଚଲେଇକିନା ମାରି ଦଉଛନ୍ତି, ତା ଏଗେନଷ୍ଟ ଆକ୍ସନ ନିଆଯାଉ। Because ଆମର BNS 325 ସେକ୍ସନରେ ଦେର୍ is provision କି ଯଦି ଏମିତି କେୟାରଲେସଲି ଗାଡି ଚଲେଇବେ, ତାହେଲେ ଦେର୍ is severe punishment. ସେଟାକୁ ସେମାନେ ଏନଫୋର୍ସ କରନ୍ତୁ।
Bureau report, Dhanush express.